ଭୋଳା ରାମପୁରରେ ଅଟୋ ଚଲାଉଥିଲା। 2 ମାସ ତଳେ ଗୋଟେ ଆକ୍ସିଡେଣ୍ଟରେ ତା ଗୋଡ଼ରେ ମାଡ଼ ହେଇଯାଇଥିଲା, ଯାହା ପରଠୁ ସେ ବାଡ଼ି ସାହାରାରେ ହିଁ ଚାଲୁଥିଲା। ଏବେ ତାକୁ ଅଟୋ ଚଲେଇବାରେ ବହୁତ ଅସୁବିଧା ହେଉଥିଲା। ଘରର ଦାୟିତ୍ୱ ବି ଭୋଳା ଉପରେ ଥିଲା। ଘରେ ତା ସ୍ତ୍ରୀ କମଳା ଓ ଦୁଇଟି ଝିଅ ନିଧି ଓ ପ୍ରୀତି ରହୁଥିଲେ। ତା ଦେହ ଖରାପ ଥିଲାବେଳେ ସେ ତାଙ୍କ ପଡ଼ୋଶୀ ମେୱାଲାଲଠୁ ଲକ୍ଷେ ଟଙ୍କା ଋଣରେ ନେଇଥିଲା, ଯାହାର ସୁଧ ପରିଶୋଧ କରିବାରେ ଅଧାରୁ ବେଶୀ ରୋଜଗାର ଚାଲିଯାଉଥିଲା। ଆଉ ବାକି ଟଙ୍କାରୁ ବହୁତ କଷ୍ଟରେ ଘର ପାଇଁ ଖର୍ଚ୍ଚ ବାର୍ଚ୍ଚ କରୁଥିଲା। ଭୋଳାକୁ ମେୱାଲାଲ ତା ପଇସା ଫେରାଇବା ପାଇଁ ବହୁତ ଏପଟ ସେପଟ କରି କହୁଥିଲା, ହେଲେ ଭୋଳା କିଛି ନ କହିକି ସବୁକିଛି ସହିଯାଉଥିଲା। ଭୋଳା ଭଗବାନ ଶଙ୍କରଙ୍କ ଭକ୍ତ ଥିଲା। କିଛି ବି ହେଇଯାଉ, ସେ ସକାଳ ପ୍ରଥମ ଭଗବାନଙ୍କ ପୂଜା କରେ, ତାପରେ ହିଁ ସେ ତା କାମ ଆରମ୍ଭ କରେ। ସେ ଷ୍ଟେସନରେ ନିଜ ଅଟୋ ରିକ୍ସା ଠିଆ କରୁଥିଲା। ସେଇଠି ତାକୁ ଯିଏ ବି ଯାତ୍ରୀ ମିଳୁଥିଲେ, ତାକୁ ଯୋଉଠି ବି ଯିବାର ଥାଏ ଭୋଳା ପହଞ୍ଚେଇ ଦେଉଥିଲା। ସକାଳୁ ରାତି ଯାଏ ଭୋଳା ବହୁତ କଷ୍ଟ କରେ, ହେଲେ ତା ଦିନ ବଦଳୁ ହିଁ ନଥିଲା। ରାତିରେ ଥରେ ଯେବେ ସେ ଘରକୁ ଫେରିଲା ତ ମେୱାଲାଲକୁ ନିଜ ଘରେ ଦେଖିଲା।
ଆଜି 7 ତାରିଖ ହେଇଗଲାଣି, ସୁଧ ଆହୁରି ଦେଇନ। ଯଦି ଏଇ ମାସ ଶେଷ ଯାଏଁ ମୋର ଟଙ୍କା ଫେରେଇଲନି, ତେବେ ମୁଁ ତୁମର ଏଇ ଘର ଆଉ ଏଇ ଅଟୋ ସବୁ ବିକ୍ରି କରିକି ମୋ ହିସାବ ବରାବର କରିଦେବି। ଭାଇ, ଏଇ ନିଅ ଆଜିର ରୋଜଗାର 400 ଟଙ୍କା, ଏଇ ସବୁ ରଖିଦିଅ। ବସ୍ ଏତିକି? ବାକି ଟଙ୍କା କିଏ ଦବ? ଆଜ୍ଞା, ଆଜିକାଲି ବେଶୀ ଯାତ୍ରୀ ମିଳୁନାହାନ୍ତି, ସେଥିପାଇଁ କମ୍ ରୋଜଗାର ହେଉଛି। ତୁମେ ମୋତେ ମୂର୍ଖ ବନଉଛ। ପଇସା ସଞ୍ଚୟ କରିକି ରଖୁଛ ଆଉ କହୁଛ ଯେ ରୋଜଗାର ହଉନି। ନାଇଁ ଆଜ୍ଞା, ମୁଁ ଯାହା ବି ରୋଜଗାର କରେ ସବୁଠୁ ପ୍ରଥମ ମୁଁ ଋଣ ଫେରାଇବା ପାଇଁ ଆପଣଙ୍କୁ ଟଙ୍କା ଦେଇଦିଏ। ମୋ ପାଖରେ ଟଙ୍କାଏଟେ ବି ରଖିନି। ମୁଁ ଆଜି ଯାଉଛି, ଆର ସପ୍ତାହରେ ପୁଣି ଆସିବି। ମୋତେ ଯଦି ପଇସା ତମେ ନଦେଲ, ତେବେ ମୁଁ ତୁମ କଥା ବୁଝିବି।
ତା ପରଦିନ ଭୋଳା ନିଜ ଅଟୋ ନେଇକି ଗଲା, ହେଲେ ତାକୁ ଗୋଟେ ହେଲେ ଯାତ୍ରୀ ମିଳିଲେନି। ଭୋଳା ମନେ ମନେ କହିଲା,
ଆରେ ଇଏ କ'ଣ, ସକାଳୁ ସନ୍ଧ୍ୟା ହେଇଗଲା, ଆଜି ଗୋଟେ ହେଲେ ଯାତ୍ରୀ ବି ମିଳିଲେନି। ଆଜି ଘରେ ଖାଇବା କେମିତି ରନ୍ଧା ହବ? ଆମେ ତ ରହିଯିବୁ, କିନ୍ତୁ ମେୱାଲାଲକୁ ଟଙ୍କା କେମିତି ଦେବି? ନିଧି ଓ ପ୍ରୀତି ବଡ଼ ହେଇଗଲେଣି, ତାଙ୍କୁ ସ୍କୁଲରେ ଭର୍ତ୍ତି କରାଇବାର ଅଛି। କେଜାଣି ଏସବୁ କେମିତି ହେଇପାରିବ? ନାଇଁ ନାଇଁ, ଗୋଟେ ଯାତ୍ରୀ ତ ଖୋଜିବାକୁ ପଡ଼ିବ, ନହେଲେ ସବୁଦିନ ଭଳିଆ ଆଜି ବି ଅଧା ପେଟ ହିଁ ପୂରିବ। ଲାଗୁଛି ସେ ବାବୁଙ୍କୁ କୁଆଡ଼େ ଯିବାର ଅଛି। ଆଜ୍ଞା, ଆପଣଙ୍କୁ କୁଆଡ଼େ ଯିବାର ଅଛି କି?
ହଁ, ଯିବାର ତ ଅଛି।
ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ନାଇଁ ନାଇଁ, ତୁମେ ତ ବାଡ଼ି ଧରିକି ଚାଲ ବୋଲି ଜଣାପଡ଼ୁଛି, ଆଉ ତୁମେ ଅଟୋ ଚଲାଉଛ। ତୁମ ଅଟୋରେ ବସିକି ମୋତେ ଜମା ଯିବାର ନାହିଁ। ମୋତେ ମରିବାର ଜମା ଇଚ୍ଛା ନାହିଁ। ୟାଠୁ ଭଲ ମୁଁ ହାତ ଟଣା ରିକ୍ସାରେ ପଳେଇବି। ଭୋଳା ଦୁଃଖୀ ହେଇଗଲା। ସେଦିନ ତାକୁ ଗୋଟେ ହେଲେ ଯାତ୍ରୀ ମିଳିଲେନି। ସେ ଖାଲି ହାତ ଘରକୁ ଫେରିଲା। ଆରେ, ଆଜି ତମେ ଏମିତି ମୁହଁ ଶୁଖେଇକି କାହିଁକି ଆସିଛ?
ଆଜି ମୋତେ ଗୋଟେ ବି ଯାତ୍ରୀ ମିଳିଲେନି, ଆଉ ଖାଲି ହାତ ଫେରିବାକୁ ପଡ଼ିଲା। ମୋର ଏ ଅବସ୍ଥା ଦେଖିକି ମୋ ଅଟୋରେ କେହି ବି ଯିବାକୁ ଚାହୁଁନାହାନ୍ତି।
ସେବେ ମେୱାଲାଲ ଦୁଇଟି ଗୁଣ୍ଡା ସହିତ ତା ଘରେ ପହଞ୍ଚିଲା।
ଆଣେ ମୋର ଋଣର ବାକି ପଇସା ଫେରା। ଆଜି ଯାହା ବି ରୋଜଗାର ହେଇଛି ସବୁ କାଢ଼। ଆଜି ତ ଗୋଟେ ବି ଯାତ୍ରୀ ମିଳିଲେନି। ମୁଁ ଜାଣିଥିଲି ତୁ ଏଇଆ ହିଁ କହିବୁ, ସେଥିପାଇଁ ତୋ କଥା ବୁଝିବା ପାଇଁ ମୋ ସହିତ ଚଙ୍ଗୁ ଆଉ ମଙ୍ଗୁକୁ ଧରିକି ଆସିଛି। କହ, ଭଲରେ ଭଲରେ ପଇସା ଦବୁ ନା ନାଇଁ? ମୁଁ ଭଗବାନ ଶଙ୍କରଙ୍କ ରାଣ ଖାଇକି କହୁଛି, ମୋ ପାଖରେ କିଛି ବି ନାହିଁ।
ମେୱାଲାଲ ଠାରିଦେଲାରୁ ଚଙ୍ଗୁ ଆଉ ମଙ୍ଗୁ ଦୁଇ ଜଣ ଭୋଳାକୁ ପିଟିବା ଆରମ୍ଭ କରିଦେଲେ।
ମୋତେ ମାରନ୍ତୁନି, ମୁଁ ସତ କହୁଛି, ଆଜି ଗୋଟେ ହେଲେ ଯାତ୍ରୀ ମିଳିଲେନି। ମୁଁ କ'ଣ କରିପାରିବି? ମୋତେ ମାରନ୍ତୁନି। ଆଜି ତ ଆମେ ଫେରି ଯାଉଛୁ, ହେଲେ ମୋ କଥା ମନେ ରଖିଥିବୁ। ଏଇ ମାସ ଯଦି ମୋ ଟଙ୍କା ଫେରେଇଲୁନି, ତେବେ ତୁମକୁ ଏଇ ଘରୁ କାଢ଼ିକି ରାସ୍ତାରେ ଫୋପାଡ଼ି ଦେବି।
ଏହା କହିକି ମେୱାଲାଲ ଚାଲିଯାଏ ଆଉ ଭୋଳା ଭଗବାନ ଶଙ୍କରଙ୍କ ସାମ୍ନାରେ ଦୁଃଖୀ ମନରେ ପ୍ରାର୍ଥନା କରିବାକୁ ଲାଗିଲା।
ହେ ଭଗବାନ ଶଙ୍କର, ମୁଁ ଏମିତି କିଭଳି ପାପ କରିଛି ଯେ ଆପଣ ମୋତେ ଏତେ କଷ୍ଟ ଦଉଛନ୍ତି? ମୋର ଇଏ କିଭଳି ପରୀକ୍ଷା ନେଉଛ ପ୍ରଭୁ, ଯେ ମୋର ଦୁଃଖ ଦୂର ହେବାର ନାଁ ହିଁ ନେଉନି। ଆଗ ତ ଆପଣ ମୋର ଆକ୍ସିଡେଣ୍ଟ କରେଇକି ମୋ ହାତରେ ଚାଲିବା ପାଇଁ ବାଡ଼ିଟେ ଧରେଇଦେଲେ। ଆପଣଙ୍କ କୃପାରୁ ଘରେ 7 ଦିନ ହେଲାଣି ଉପାସରେ ଅଛୁ ଆମେ। ପଇସା ନଥିବାରୁ ଛୁଆମାନଙ୍କୁ ସ୍କୁଲ ପଠେଇ ପାରୁନି, ଆଉ ଏବେ ମୋ ମୁଣ୍ଡ ଉପରେ ଛାତ ବି ଯେଉଁ ଅଛି ନେଇଯିବ କି? ଯଦି ଆପଣ ମୋର କଥା ନ ଶୁଣିବେ, ତେବେ ଏ ସଂସାରରେ ଆପଣଙ୍କୁ କିଏ ପଚାରିବ?
ମୁଁ କହୁଥିଲି, ଏବେ ତମେ ଭଗବାନ ଶଙ୍କରଙ୍କଠୁ କିଛି ବି ମାଗିବା ଛାଡ଼ିଦିଅ। ସିଏ ଆପଣଙ୍କର କିଛି ସାହାଯ୍ୟ କରିପାରିବେନି। ଯେଉଁ ଭଗବାନଙ୍କ ପାଖରେ ନିଜର ହିଁ ଘର ନାହିଁ, ଆଉ ଯିଏ କୈଳାସରେ ହରିଣ ଛାଲ ପିନ୍ଧିକି ରୁହନ୍ତି, ସିଏ ପୁଣି ତୁମ ଘରକୁ କେମିତି ବଞ୍ଚେଇବେ ଯେ? ଛାଡ଼ିଦିଅ ତାଙ୍କ ପୂଜା କରିବା। ସେପଟେ କୈଳାସ ପର୍ବତରେ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ କୁହନ୍ତି, ହେ ପ୍ରଭୁ, ଦେଖନ୍ତୁ ଆପଣଙ୍କ ବିଷୟରେ କ'ଣ ସବୁ କୁହାଯାଉଛି। ମୁଁ ଆପଣଙ୍କର ଏତେ ଅପମାନ ସହିପାରିବିନି। ଆପଣଙ୍କ ଭକ୍ତ ଏତେ କଷ୍ଟରେ ଅଛି, ଆପଣ ତାର ଦୁଃଖ ଦୂର କାହିଁକି କରୁନାହାନ୍ତି?
ହେ ପାର୍ବତୀ, ଇଏ ଭୋଳା ପୂର୍ବ ଜନ୍ମରେ ଗୋଟେ ଚୋର ଥିଲା। ସେ ଗୁଡ଼ାଏ ଲୋକଙ୍କ ଟଙ୍କା ଚୋରି କରିକି ତାଙ୍କୁ ନିର୍ଦ୍ଧନ ବନେଇ ଦେଇଥିଲା। ସେଥିପାଇଁ ତାକୁ ଏଇ ଜନ୍ମରେ ପଇସାର ଏତେ ଅଭାବ ହେଉଛି।
ତ ଇଏ କ'ଣ ସାରା ଜୀବନ ନିର୍ଦ୍ଧନ ହିଁ ରହିବ? ୟା ପତ୍ନୀ ଆମକୁ ସବୁଦିନ ଏମିତି ଏପଟ ସେପଟ କହୁଥିବ? ଭୋଳାର ଦିନଗୁଡ଼ିକ କେବେ ବଦଳିବ ପ୍ରଭୁ?
ଇଏ ପୂର୍ବ ଜନ୍ମରେ ମରିବା ପୂର୍ବରୁ ମୋର 12ଟି ଜ୍ୟୋତିର୍ଲିଙ୍ଗର ଦର୍ଶନ କରିଥିଲା ଓ ସେଥିପାଇଁ ଏବେ ତାକୁ ସେ ପୁଣ୍ୟର ଫଳ ମିଳିବାକୁ ଯାଉଛି। ଏହା ପାଇଁ ମୁଁ ସ୍ୱୟଂ ଯିବି।
ପ୍ରଭୁ, ମୁଁ ବି ଆପଣଙ୍କ ସହିତ ଯିବି। ତା ପରଦିନ ଶିବ ପାର୍ବତୀ ଜଣେ କୃଷକର ରୂପ ନେଇକି ଫଳର ଟୋକେଇ ନେଇକି ବଜାରରେ ପହଞ୍ଚିଗଲେ ଓ ଭୋଳାର ଅଟୋ ପାଖକୁ ଯାଇକି କହିଲେ,
ଭାଇ, ଆମେ ଶିବ ମନ୍ଦିରରେ ରହୁ। ଆମେ ମନ୍ଦିରର ଫଳ ଏଇ ବଜାରରେ ବିକ୍ରି କରିବା ପାଇଁ ଆସୁଥିଲୁ, ହେଲେ କେହି ବି ଆମ ଫଳ କିଣିଲେନି। ତ ମୁଁ ତୁମର କିଭଳି ସାହାଯ୍ୟ କରିପାରିବି? ଆମକୁ ଶିବ ମନ୍ଦିର ଯିବାର ଅଛି, ହେଲେ ଆମ ପାଖରେ ଟଙ୍କା ନାହିଁ। ତୁମେ ଟଙ୍କା ବଦଳରେ ଆମର ଏଇ ଫଳ ରଖିଦିଅ।
ଶିବ ପାର୍ବତୀ ଭୋଳାର ଅଟୋରେ ବସିଗଲେ।
ମୁଁ ତ ସବୁଦିନ ଶିବ ମନ୍ଦିର ଯାଏ, କିନ୍ତୁ ମୁଁ ତ କେବେ ବି ତୁମକୁ ସେଇଠି ଦେଖିନି।
ଆମେ ତ ସବୁଦିନ ତୁମକୁ ଦେଖୁ। ତୁମେ ସବୁଦିନ ସକାଳେ ସେଇଠିକି ଆସ ନା?
ବଡ଼ ଆଶ୍ଚର୍ଯ୍ୟ କଥା।
ସେବେ ଶିବ ମନ୍ଦିର ଆସିଗଲା ଓ ଶିବ ପାର୍ବତୀ ଭୋଳାର ଅଟୋରେ କମଳାର ଟୋକେଇ ଛାଡ଼ିକି ଓହ୍ଲେଇଗଲେ। ଭୋଳା ଫଳର ଟୋକେଇ ନେଇକି ଘରକୁ ଗଲା। ଆରେ, ଆମକୁ ରୁଟି ଖାଇବାକୁ ମିଳୁନି ଆଉ ତୁମେ କମଳା କିଣିକି ଆଣିଦେଲ?
ଆରେ, ଆଜି ଜଣେ ଶିବ ଭକ୍ତଙ୍କୁ ଶିବ ମନ୍ଦିର ଯାଏ ଯିବାର ଥିଲା, କିନ୍ତୁ ଟଙ୍କା ନଥିଲା। ଟଙ୍କା ବଦଳରେ ସେମାନେ ଏୟା ଦେଇଦେଲେ।
କ'ଣ ଦରକାର ଥିଲା ଏଭଳି ଲୋକଙ୍କୁ ଅଟୋରେ ବସେଇବାର, ଯିଏ ଭଡ଼ା ଦେଇପାରିବେନି ତମକୁ? ସେବେ ଭୋଳାର ଝିଅମାନେ ପ୍ରୀତି ଓ ନିଧି ଆସିଲେ। ଭୋଳା ତାଙ୍କୁ ଖାଇବା ପାଇଁ କମଳା ଦେଇଦେଲା। ନିଧି ଓ ପ୍ରୀତି ଯେମିତି ହିଁ କମଳା ଛଡ଼େଇଲେ, ତା ଭିତରୁ ହୀରା ଓ ଗୁଡ଼ାଏ ମୋତି ବାହାରିଲା। ଭୋଳା ଓ କମଳା ଏହା ଦେଖିକି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆରେ, ଇଏ ତ ଚମତ୍କାର ହେଇଗଲା, ଆମେ ତ ଧନୀ ହେଇଗଲୁ। ତମେ କହିଲ, ଏଇ ଫଳ ଦବାବାଲା କିଏ ଥିଲେ? ତୁମେ ସେମାନଙ୍କୁ ଚିହ୍ନିଛ କି? ସେମାନେ ଏଇଟା ନବା ପାଇଁ ଫେରିକି ତ ଆସିବେନି ନା?
ଏବେ ମୋତେ ଧୀରେ ଧୀରେ ସବୁ ବୁଝା ପଡୁଛି। ମା କହିଥିଲେ ଯେ ସେ ସବୁଦିନ ସକାଳେ ମୋତେ ମନ୍ଦିରରେ ଦେଖନ୍ତି।
ଏବେ ମା ପୁଣି କୋଉଠୁ ଆସିଗଲେ ଯେ?
ଆରେ ପାଗଳି, ସେ ଆଉ କେହି ନୁହେଁ, ଭଗବାନ ଶଙ୍କର ଓ ମା ପାର୍ବତୀ ଥିଲେ, ଯିଏ ଆମ ଦୁଃଖ ଦୂର କରିବା ପାଇଁ ଆସିଥିଲେ।
ୟା ପରେ କମଳା ବାକି ଫଳ ଗୁଡ଼ିକୁ ଛଡ଼େଇଲା ଆଉ ତା ଭିତରୁ ବି ହୀରା ମୋତି ବାହାରିଲା। ସେଗୁଡ଼ିକୁ ବିକିକି ଭୋଳା ବହୁତ ଧନୀ ହେଇଗଲା।
ହେଇ ନିଅ ଭାଇ ମେୱାଲାଲ, ତୁମର ଟଙ୍କା ଲକ୍ଷେ ଟଙ୍କା, ଆଉ ଏଇ ନିଅ ଆହୁରି ଲକ୍ଷେ।
କ'ଣ, ଲକ୍ଷେ ବଦଳରେ 2 ଲକ୍ଷ ଦଉଛ?
ହଁ, ଏହା ରଖିଦିଅ, ହେଲେ ଗୋଟେ ଜିନିଷ ମନେ ରଖ, ୟା ପରେ କୌଣସି ଗରିବ ଲୋକକୁ ହଇରାଣ କରିବନି।
ନିଜ ଋଣ ଫେରେଇଲା ପରେ ଭୋଳା ନିଜ ଚିକିତ୍ସା କରିବା ପାଇଁ ଡାକ୍ତର ପାଖକୁ ଗଲା। ଆପଣଙ୍କର ଗୋଟେ ଛୋଟ ଅପରେସନ କରିବାକୁ ପଡ଼ିବ, ତାପରେ ଆପଣ ଭଲରେ ଚାଲିପାରିବେ। ଅପରେସନ ହେଲା ପରେ ଭୋଳାର ଗୋଡ଼ ପୁରାପୁରି ଠିକ୍ ହେଇଯାଏ ଆଉ ତା ବାଡ଼ି ଦରକାର ହୁଏନି। ଏବେ ସେ ଗୋଟେ ପକ୍କା ଘରଟେ ବନେଇଦେଲା ଓ ଗୋଟେ ପେଟ୍ରୋଲ ପମ୍ପଟେ ଖୋଲିଦେଲା। ତାର ଦୁଇଟି ଝିଅ ନିଧି ଓ ପ୍ରୀତି ଭଲ ସ୍କୁଲରେ ପାଠ ପଢ଼ିବାକୁ ଯାଆନ୍ତି। କମଳା ବି ଏବେ ଭୋଳା ସହିତ ଶିବ ପାର୍ବତୀଙ୍କ ପରମ ଭକ୍ତ ବନିଗଲା।
ସେମାନେ ଦୁଇଜଣ ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ। ଦିନ ରାତି ଭଗବାନ ଶିବଙ୍କ ପୂଜା ଓ ଆରାଧନା କରନ୍ତି। ଦୁଇ ଜଣ ଅତି ସଫା ମନର। ସୁମନ ରିକ୍ସା ଚଲେଇକି ତା ଘର ଚଳାଉଥିଲା, କିନ୍ତୁ ଏବେ ତା ରିକ୍ସାଟା ବହୁତ ପୁରୁଣା ହେଇସାରିଥିଲା। ସେଥିପାଇଁ ତା ରିକ୍ସାରେ ବସିବାକୁ ଲୋକେ ଆଜିକାଲି ସହଜରେ ମଙ୍ଗୁନାହାନ୍ତି। ଦିନକୁ କଷ୍ଟରେ ଦୁଇ ଚାରିଟା ହିଁ ଯାତ୍ରୀ ମିଳନ୍ତି। ସୁମନକୁ ଆଉ ଗୋଟେ ରିକ୍ସାବାଲା କହିଲା, ସୁମନ, ତୁମର ରିକ୍ସାଟି ତ ବହୁତ ପୁରୁଣା ହେଇସାରିଲାଣି। ଏଇଟାକୁ ଠିକ୍ ବି କରେଇଲେ ଗୁଡ଼େ ପଇସା ଲାଗିବ। ଆଉ ଟିକେ ପଇସା ଖର୍ଚ୍ଚ କରିକି ନୂଆ ରିକ୍ସାଟେ କାହିଁ କିଣିଦଉନ? ସୁମନ ସେ ରିକ୍ସାବାଲାକୁ କହିଲେ, ଚିଣ୍ଟୁ, ତୁ କ'ଣ ଜାଣିନୁ ଯେ ମୋର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ ଯେ ମୁଁ ନୂଆ ରିକ୍ସାଟେ କିଣିପାରିବି? ଏବେ ବହୁତ କଷ୍ଟରେ ମାସର ଖର୍ଚ୍ଚ ବାର୍ଚ୍ଚ ସମ୍ଭାଳୁଛି। ଆଜି ତ ମାତ୍ର ଦୁଇଟା ଯାତ୍ରୀ ମିଳିଲେ, ପୁଣି ସେମାନେ ବି ପୂରା ପଇସା ଦେଲେନି। ଏବେ ଏତିକି ପଇସାରୁ ଭଗବାନ ଶିବଙ୍କ ପାଇଁ ଭୋଗ ହିଁ ନେବାର ଅଛି ଆଉ ରାତିର ଖାଇବା ବି ଯୋଗାଡ଼ କରିବାର ଅଛି। ସେତେବେଳେ ଚିଣ୍ଟୁ ତାଙ୍କୁ କହିଲା, ତୁମେ ଚିନ୍ତା କରନି ସୁମନ, ଦିନେ ତୁମକୁ ଭଗବାନ ଶିବଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। ହଁ ଚିଣ୍ଟୁ, ମୋତେ ମୋର ପ୍ରଭୁଙ୍କ ଉପରେ ପୂରା ବିଶ୍ୱାସ ଅଛି। ଆଜି ମୁଁ ଯାହା ବି ବନିପାରିଛି, ତାଙ୍କ ଯୋଗୁଁ ହିଁ ସମ୍ଭବ ହେଇଛି। ଦିନକୁ ଦୁଇ ଓଳିର ଖାଇବା ଯଦି ମିଳୁଛି, ତାଙ୍କର ହିଁ ଦୟା ଯୋଗୁଁ। ହଉ, ମୁଁ ଆସୁଛି। ଘରେ ମୋର ସ୍ତ୍ରୀ ଅପେକ୍ଷା କରୁଥିବ। ସଞ୍ଜ ଦେବା ସମୟ ବି ହେଇଗଲାଣି। ସୁମନ ଭଗବାନ ଶିବଙ୍କୁ ଧନ୍ୟବାଦ ଜଣେଇ ତାଙ୍କୁ ମନରେ ରଖି ଘରକୁ ଯିବା ପାଇଁ ବାହାରିଗଲେ। ବାଟରେ ତା ରିକ୍ସାଟି ପଙ୍କଚର ହେଇଗଲା। ଆଜି ସେ ମାତ୍ର 20 ଟଙ୍କାର ରୋଜଗାର କରିଥିଲେ। ସେଥିରୁ 10 ଟଙ୍କାର ଭୋଗ କିଣିଲେ ଭଗବାନ ଶିବଙ୍କ ପାଇଁ, ଆଉ ବଳି ଯାଇଥିବା 10 ଟଙ୍କାରୁ 5 ଟଙ୍କା ପଙ୍କଚର ପାଇଁ ଦେଲେ। ଏବେ ମାତ୍ର 5 ଟଙ୍କା ବଳିଲା ତାଙ୍କ ପାଖରେ। ସେଥିରୁ ସେ ଦୁଇଟା ପାଉରୁଟି କିଣିଲେ ଆଉ ଘରକୁ ଯାଇକି ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୀନା, ଆଜି ତ ମୁଁ ଭୋଜନ କରିଦେଇଛି। ଚିଣ୍ଟୁ ମୋତେ ଜବରଦସ୍ତି ଖୁଆଇଦେଲା। ମୋତେ ତ ଆଉ ଜମାରୁ ଭୋକ ନାହିଁ। ଆଜିର ରୋଜଗାରରୁ ଏଇ ଦୁଇଟା ପାଉରୁଟି ହିଁ ଆଣିପାରିଲି। ତୁମେ ଏହାକୁ ଖାଇକି ପାଣି ପିଇଦିଅ। ଠିକ୍ ଅଛି, ମୀନା କହିଲେ। ପ୍ରକୃତରେ ସୁମନ ଦୁଇଟା ପାଉରୁଟି ହିଁ କିଣିପାରିଥିଲେ। ସେ ମୀନାଙ୍କୁ ମିଛ କହିଲେ କି ସେ ଖାଇସାରିଥିଲେ, କାହିଁକିନା ସେ ଚାହୁଁଥିଲେ ଯେ ମୀନା ଭୋକିଲା ନ ରୁହନ୍ତୁ। କେତେଥର ଏମିତି ବି ହେଇଛି ଯେ ଦୁଇ ଜଣ ଭୋକରେ ମାତ୍ର ପାଣି ପିଇକି ରହିଯାଆନ୍ତି, କିନ୍ତୁ ଯେତେ ଯାହା ହେଲେ ବି ଭଗବାନ ଶିବଙ୍କ ପାଇଁ ଭୋଗର ଯୋଗାଡ଼ ନିଶ୍ଚିତ ଭାବରେ କରିଦେଉଥିଲେ। ଦିନେ ନନ୍ଦୀ ଭଗବାନ ଶିବଙ୍କୁ କହିଲେ, ପ୍ରଭୁ, ସୁମନ ଆଉ ତାଙ୍କ ସ୍ତ୍ରୀ ମୀନା ଆପଣଙ୍କର ବହୁତ ଅନନ୍ୟ ଭକ୍ତ। ତାଙ୍କୁ ଯେତେ ଅସୁବିଧା ହଉ ପଛେ ସେମାନେ ଆପଣଙ୍କୁ ଭୋଗ ନିଶ୍ଚୟ ଲଗାନ୍ତି। ଆପଣ ତାଙ୍କ ଉପରେ ନିଜ ଆଶୀର୍ବାଦ ଓ ଦୟା ପ୍ରକାଶ କରନ୍ତୁ। ସେମାନେ ଏତେ ଅସୁବିଧାରେ ଅଛନ୍ତି, ଆପଣ କ'ଣ ପାଇଁ ତାଙ୍କର ସାହାଯ୍ୟ କରୁନାହାନ୍ତି ପ୍ରଭୁ? ନନ୍ଦୀ, ପୂର୍ବଜନ୍ମରେ ସୁମନ ବହୁତ ନିଷ୍ଠୁର ଥିଲେ ଆଉ ସବୁବେଳେ ଅନ୍ୟମାନଙ୍କୁ ହଇରାଣ କରୁଥିଲେ। କାହା ଉପରେ ଟିକେ ହେଲେ ଦୟା କରୁନଥିଲେ। ଗରିବ ଲୋକଙ୍କ ଥଟ୍ଟା ଉଡ଼େଇବାରେ ତାକୁ ମଜା ଲାଗୁଥିଲା। ନିଜ ମାଙ୍କୁ ବହୁତ ହଇରାଣ କରୁଥିଲେ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ତାଙ୍କର ସନ୍ତାନ ନାହାନ୍ତି। ପୂର୍ବ ଜନ୍ମରେ କୌଣସି ପ୍ରକାରର ଅସୁବିଧା ନଥିଲା ତାଙ୍କୁ, କିନ୍ତୁ ତାର ଫଳ ଏଇ ଜନ୍ମରେ ଭୋଗୁଛନ୍ତି। ଏହା ସବୁ ପ୍ରାଣୀଙ୍କ ସହିତ ହୁଏ। ନନ୍ଦୀ କହିଲେ, କିନ୍ତୁ ପ୍ରଭୁ, ଆଉ କେତେ କଷ୍ଟ ସହିବା ବାକି ଅଛି ତାଙ୍କ ପାଇଁ? ଆଉ ଅଳ୍ପ କେତେ ଦିନ ନନ୍ଦୀ, ଖୁବ୍ ଶୀଘ୍ର ତାଙ୍କର ବି ସୁଖ ଦିନ ଆସିବ। ମାତ୍ର ଗୋଟେ ପରୀକ୍ଷାଟେ ତାଙ୍କୁ ପାର କରିବାର ଅଛି। ଯଦି ପରୀକ୍ଷାଟା ପାର କରିଗଲେ, ସେଇ ଦିନଠୁ ତାଙ୍କର ଦୁଃଖ ଦିନ ଦୂର ହେଇଯିବ। ଆପଣଙ୍କ ଭ୍ରମ କେବଳ ଆପଣ ହିଁ ଜାଣନ୍ତି ପ୍ରଭୁ। ଭଗବାନ ଶିବ ହସିଦେଲେ। ଇଆଡ଼େ ସୁମନଙ୍କ କଷ୍ଟ ଦିନକୁ ଦିନ ବଢ଼ି ଚାଲିଥାଏ, ହେଲେ ଶିବଙ୍କ ପାଇଁ ତାଙ୍କ ଭକ୍ତି ସମାନ ରହୁଥାଏ। ସକାଳୁ ସକାଳୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପ୍ରଥମେ ତାଙ୍କ ପୂଜା କରନ୍ତି, ତାପରେ ଅନ୍ୟ କାର୍ଯ୍ୟ ଆରମ୍ଭ କରନ୍ତି। ଶିବଙ୍କ ମୂର୍ତ୍ତି ପାଖକୁ ଯାଇ ମୀନା କହିଲେ, ହେ ଭଗବାନ, ଆମେ ଯଦି ଆମ ଜୀବନରେ ଟିକେ ବି ପୁଣ୍ୟ କାମ କରିଛୁ, ଆମ କଷ୍ଟ କମେଇ ଦିଅ ଭଗବାନ। ଭଗବାନ, ଆମକୁ ସମ୍ପତ୍ତି ପାଇଁ ଲୋଭ ନାହିଁ।
କିନ୍ତୁ ଆମକୁ ଏତିକି ଦିଅନ୍ତୁ ଯେ ଆମେ ଦୁଇ ଓଳିର ରୁଟି ଖାଇପାରୁ ଆଉ ଆପଣଙ୍କ ପୂଜାରେ କୌଣସି ହେଳା ନ ହଉ। ଆମର କୋଳଟିକୁ ଆଶୀର୍ବାଦ ଦେଇ ଗୋଟେ ସନ୍ତାନଟିଏ ଦେଇଦିଅନ୍ତୁ ପ୍ରଭୁ। ପୂଜା ପରେ ସୁମନ ତାଙ୍କର ରିକ୍ସା କାଢ଼ିଲେ ଆଉ ଭଗବାନ ଶିବଙ୍କୁ ମନରେ ରଖି ବସ୍ଷ୍ଟାଣ୍ଡ ଆଡ଼କୁ ବଢ଼ି ଚାଲିଲେ। ମନେ ମନେ ସେ ଭାବିଲେ, ହେ ପ୍ରଭୁ, ଗତ 3 ଦିନରୁ ଆମେ ଭୋକିଲା ଅଛୁ। ଆମକୁ ଏତିକି ଦେଇଦିଅ ଯେ ଆମେ ଗୋଟେ ଓଳିର ରୁଟି ପ୍ରାପ୍ତି କରିପାରୁ। ସୁମନ ଏହା ଚିନ୍ତା କରି କରି ଚାଲୁ ହିଁ ଥିଲେ, ଯେବେ ଭଗବାନ ଶିବ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ବେଶରେ ତାଙ୍କ ସାମ୍ନାକୁ ଆସିଲେ। ଶୁଣ ପୁଅ, ମୋର ବଟୁଆ ଚୋରି ହେଇଯାଇଛି। ମୋ ପାଖରେ ଏବେ ଟଙ୍କେଟିଏ ବି ନାହିଁ ଆଉ ମୋତେ ଏଇଠୁ ବହୁତ ଦୂର ବାଟ ଯାଏ ଯିବାର ଅଛି। କେହି ବିନା ପଇସାରେ ମୋତେ ମୋ ଘର ଯାଏ ଛାଡ଼ିବା ପାଇଁ ମଙ୍ଗୁ ହିଁ ନାହାନ୍ତି। ମୁଁ ଏଇ ବୟସରେ ନିଜେ ଚାଲିପାରୁନି କି ଏତେ ଖରା ଆଉ ଗରମ ମଧ୍ୟ ସହିପାରୁନି। ତୁମେ ମୋତେ ମୋ ଘର ପର୍ଯ୍ୟନ୍ତ ଛାଡ଼ିଦେବ କି ପୁଅ? ମୁଁ କିନ୍ତୁ ତୁମକୁ କିଛି ଦେଇପାରିବିନି। ସୁମନ କହିଲେ, ମଉସା, ମୁଁ ତ ବସ୍ଷ୍ଟାଣ୍ଡ ଆଡ଼କୁ ଯାଉଥିଲି, କିନ୍ତୁ ଆପଣଙ୍କୁ ଏତେ ହଇରାଣରେ ଦେଖି ମୋର କର୍ତ୍ତବ୍ୟ ଏହା ହିଁ ବନୁଛି ଯେ ଆପଣଙ୍କ ସାହାଯ୍ୟ କରିବି। ଆପଣ ରିକ୍ସାରେ ବସିଯାଆନ୍ତୁ ମଉସା, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି। ବୃଦ୍ଧ ବ୍ୟକ୍ତି ରିକ୍ସାରେ ବସିଯାଆନ୍ତି। ସୁମନ ସେ ପ୍ରଚଣ୍ଡ ଖରାରେ ବିନା କିଛି ଚିନ୍ତା କରି ତାଙ୍କ ଘର ଆଡ଼କୁ ଚାଲିବା ଆରମ୍ଭ କଲେ। ବାଟରେ ଗୋଟେ ଶିବ ମନ୍ଦିରଟେ ଆସିଲା। ସେଇଠି ପହଞ୍ଚିକି ସେ ବୃଦ୍ଧ ବ୍ୟକ୍ତିଟି କହିଲେ, ବାସ୍ ବାସ୍ ପୁଅ, ଏଇଠି ମୋ ଘର ଆସିଗଲା। ତୁମେ ଏତେ ଖରାରେ ଏତେ ଦୂର ଆସିକି ମୋତେ ସାହାଯ୍ୟ କରିଲ। ତୁମ ମନଟି ବହୁତ ସଫା ପୁଅ। ଭଗବାନ ତୁମର ସବୁ ଇଚ୍ଛା ପୂରଣ କରନ୍ତୁ। ମଉସା, ଆଶୀର୍ବାଦ ଦେବା ପାଇଁ ଆପଣଙ୍କ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆସୁଛି। ଠିକ୍ ସେତେବେଳେ ଭଗବାନ ଶିବ ତାଙ୍କ ଅସଲି ରୂପରେ ଆସିଗଲେ। ଏହା ଦେଖିକି ସୁମନ ତାଙ୍କ ପାଦ ତଳେ ପଡ଼ିଗଲେ। ପ୍ରଭୁ, ଆପଣ ମୋ ସାମ୍ନାରେ! ଆପଣ ଏଇ ଭକ୍ତର ଡାକ ଶୁଣିଦେଲେ ପ୍ରଭୁ। ଏଇ ମୁଁ ଧନ୍ୟ ହେଇଗଲି ପ୍ରଭୁ। ମୋର ଆଉ କୌଣସି ବସ୍ତୁର ଆବଶ୍ୟକତା ନାହିଁ। ସୁମନ, ମୁଁ ତୁମର ପରୀକ୍ଷା ନେଉଥିଲି, ଯେଉଁଥିରେ ତୁମେ ପୁରା ସଫଳ ହେଲ। ମୁଁ ଆଶୀର୍ବାଦ ଦେଉଛି ଯେ ଆଜିଠୁ ତୁମର ସବୁ କଷ୍ଟ ଦୂର ହେଇଯିବ ଆଉ ଜଲ୍ଦି ହିଁ ତୁମର ଗୋଟେ ସନ୍ତାନଟିଏ ମଧ୍ୟ ହେବ। ଏହା କହିକି ଭଗବାନ ଶିବ ସେଠାରୁ ଅଦୃଶ୍ୟ ହେଇଗଲେ। ସୁମନ ଖୁସି ଖୁସି ନିଜ ଘରକୁ ଫେରିଲେ ଆଉ ଦେଖିଲେ ତାଙ୍କ ଚାଳ ଘର ଜାଗାରେ ଗୋଟେ ପକ୍କା ଘରଟେ ବନିଯାଇଥିଲା, ଯେଉଁଥିରେ ସବୁ ପ୍ରକାରର ସୁଖ ସୁବିଧା ଅଛି। ସିଏ ତାଙ୍କ ପତ୍ନୀ ମୀନାକୁ ସବୁ କଥା କହିଦେଲେ। ଦୁଇ ଜଣ ବହୁତ ଖୁସି ହେଇଗଲେ। ପରେ ତାଙ୍କର ଏକ ପୁଅ ଆଉ ଏକ ଝିଅଟିଏ ମଧ୍ୟ ଜନ୍ମିଲେ। ଏବେ ସୁମନ ରିକ୍ସା ବିକ୍ରି କରିବାର କାମ କରନ୍ତି, ଯେଉଁଥିରୁ ତାଙ୍କର ଭଲ ରୋଜଗାର ହୁଏ। ସେ ନିଜ ପରିବାର ସହିତ ଖୁସିରେ ଜୀବନଯାପନ କରନ୍ତି, କିନ୍ତୁ ତାଙ୍କର ଭଗବାନ ଶିବଙ୍କ ପ୍ରତି ଥିବା ଭକ୍ତିରେ କୌଣସି ପ୍ରକାରର କମି ନାହିଁ। ବରଂ ସେ ଏବେ ଶିବଙ୍କର ଆହୁରି ବଡ଼ ଭକ୍ତ ହେଇଗଲେ।